ପ୍ରଶାସନିକ ଅବହେଳାରୁ ଚାଷୀଙ୍କ ଜମି ପଡ଼ିଆ ପଡୁଛି। ନୂଆପଡ଼ା ଜିଲ୍ଲାର ତିଖାଲି ଗାଁଠାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାର କେନାଲ ଏବଂ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଯୋଗେ କରାଯାଇଥିବା ଜଳସେଚନ ବ୍ୟବସ୍ଥା ଫେଲ୍ ମାରିଛି। ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ହେୟ ମନୋଭାବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କେଉଁଠି ଅଣ୍ଡରଗ୍ରାଉଣ୍ଡ ପାଇପ୍ଗୁଡ଼ିକ ଭାଙ୍ଗି ନଷ୍ଟ ହୋଇପଡ଼ିଛି, ତ ଆଉ କେଉଁଠି ପାଇପ୍ ଲାଇନ୍ ପଏଣ୍ଟ ଅଚଳ ହୋଇପଡ଼ିଥିବାରୁ ଶେଷ ମୁଣ୍ଡରେ ପାଣି ପହଞ୍ଚି ପାରୁନାହିଁ।
ଏ ହେଉଛି ନୂଆପଡ଼ା ଜିଲ୍ଲା ତିଖାଲିଠାରେ ଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଜଳସମ୍ପଦ ବିଭାଗର ଅବହେଳାରୁ ଏହି ପ୍ରକଳ୍ପ ଚାଷୀଙ୍କ ହିତରେ ଲାଗୁନି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅଧିକାଂଶ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଅଚଳ। ଦୀର୍ଘ 2 ବର୍ଷ ହେଲା ତୁକୁଲା ଓ ରିସଗାଁ ଦେଇ ଯାଇଥିବା ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ର 8, 9, 10, 11 ଓ 12 ନମ୍ବର ପଏଣ୍ଟ ଅଚଳ ହୋଇପଡ଼ିଛି। ଚାଷୀଙ୍କ ଜମିର ଶେଷ ମୁଣ୍ଡକୁ ପାଣି ମାଡ଼ିପାରୁନାହିଁ। ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି।
ପାଣି ଆସବାନି, ମୋଡ଼ରି ହେଇଗଲା ନା। ପାଣି ବଟରେ ରିସ୍ ଗାଁକେ ଗଲେ ରିସ୍ ଗାଁ ବାଲେ ଠେଙ୍ଗା ବାଡ଼ି କରି ଧରୁଛତ୍, ତୁଗଲା ବାଲେ କେ ଖେଦି ଆନୁଛତ୍। ଆମକେ କିଛି ଲାଭ ନାଇଁ ଦେବା ନା। ବିହନ ବୁଡ଼ି ଯାଉଛେ, ଭୂତି ଖର୍ଚ୍ଚ କଲେ ଭୂର୍ତ୍ତି ଖର୍ଚ୍ଚ ହଉଛେ।
ଆମର ଆଡ଼େ ପୁରା 8 12 ତକ ନିଷ୍ପତ୍ତି ପାଣି ନାଇଁ ଆସବାର୍ ନା। ଖାଲି ଆମେ ନା କିଟା କେନାଲ ପାଣି ସବରେ କହିସନ୍ ଆଜ୍ଞା। ଚାଷବାସ ନିଷ୍ପତ୍ତି ନାଇଁ ହେବାର୍ ଆଜ୍ଞା। କାଣା ହେବା ଆଜ୍ଞା? ବର୍ଷା ନାଇଁ କି ପାଣି ତ ନାଇଁ ଗଲେ କାଣା ଚାଷ ହେବା ଆଜ୍ଞା? ଖାଲି ଧାନ ଟିକେ ବନ୍ଧୁଛୁ ଆଜ୍ଞା, ଡୁକୁ ଡୁକୁ ମୁଟୁ ଦେଖୁଛୁ।
ନାଇଁ ସାର୍, ଚାଷ ବିଲକୁଲ ନାଇଁ ହେବାର। ଏଇ ଯୋଜନାଟା ପୁରା ବିଲକୁଲ ଫେଲୁଅର ଯୋଜନା। ପାଇପଲାଇନ୍ ଯୋଜନାଟା ଓକା ଫେଲୁଅର ଯୋଜନା ହେ। ବିଲକୁଲ ଚାଷ ନାଇଁ ହେବାର। ଚାଷୀ ପିଟା ମରା ହେଇକିରି ଦିନ ଯାଉଛେ।
ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଯୋଗେ ଜମିକୁ ଜଳସେଚନର ବ୍ୟବସ୍ଥା ହୋଇଛି। ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ପାଇଲଟ ପ୍ରୋଜେକ୍ଟ ବିଫଳ ହୋଇଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। କେଉଁଠି ପଏଣ୍ଟଗୁଡ଼ିକ ଭାଙ୍ଗି ନଷ୍ଟ ହୋଇପଡ଼ିଥିବା ବେଳେ ଆଉ କିଛି ସ୍ଥାନରେ ବୈଷୟିକ ତ୍ରୁଟି ଯୋଗୁଁ ଉଚ୍ଚ ଜମିରେ ଥିବା ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନି। ମରାମତି ପାଇଁ ଚାଷୀମାନେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ବାରମ୍ବାର ଭେଟି ଦାବି କରିଆସୁଛନ୍ତି। ହେଲେ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହେଉଛି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଚାଷୀମାନେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ରିସଗାଁ ପଏଣ୍ଟର ଆମର ଯାଉଛେ ତୁକୁଲାର 8, 9, 10, 11, 12, ଏଇ ପାଞ୍ଚଟା ପଏଣ୍ଟ କି ବିଲକୁଲ ପାଣି ନାଇଁ ଆସବା। କାରଣ ହଉଛେ ପ୍ରେସର ନାଇଁ ନା ବୋଲୁଛନ୍। ଖାଲ ସେ ରିସଗାଁ ପକାଂଶ ଯଦି ଖୋଲି ଦିଆଗଲା, ଆମର ବାଟେ ବିଲକୁଲ ପାଣି ନାଇଁ ଆସବା ନା। ଗତ ବର୍ଷ ସାରା ମରୁଡ଼ି ହେଇଗଲା, ବର୍ଷା ନାଇଁ ମାରିଥିଲା, ଧାନ ନାଇଁ ପାଇছি।
ଗୋଟେ ପାଣି ଲାଗି ଆମର ତୁକୁଲା ତ ଗୋଟେ ପାଣି ଲାଗି ଆମେ ହାହାକାର ହଉଛୁ। ସେ ଗୋଟେ ପାଣି ଲାଗି ଆମେ ଆଶା କରୁଛୁ ସାର୍। ଆମେ ଧାଉଁଛୁ ସାର୍, ପଦମପୁର ଧାଉଁଛୁ, ତିଖାଲି ଧାଉଁଛୁ ସାର୍। ପଚରାନ ଅଫିସର ମାନଙ୍କୁ ଆମେ ବାରମ୍ବାର ବି ଯାଉଛୁ ସାର୍। ଆମର କର୍ଣ୍ଣପାତ ନାଇଁ କରବାର ସାର୍। ଆମେ କାଁ କରମୁ ସାର୍?
ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ସଲ୍ଭ କରିକି ଆମେ ସେ କେଉଁ ମାଧ୍ୟମରେ କଲେ ହେବ ତା ଡିସାଇଡ଼୍ କରିକି ଆମେ ନିଶ୍ଚୟ ସେଇ ଜାଗାକୁ ପାଣି ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଯୋଗେ ଚାଷୀଙ୍କ ଟେଲ୍ ଏଣ୍ଡ ଜମିକୁ ପାଣି ପହଞ୍ଚି ପାରୁନାହିଁ, ଯାହାଫଳରେ ଜଳସେଚନ ଅଭାବରୁ ଚାଷୀ ବାରମ୍ବାର ମରୁଡ଼ିର ସମ୍ମୁଖୀନ ହୋଇଆସୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଚାଷୀଙ୍କ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ତୁକଲା ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।